ଦେଖ, ଚାଉଳ ବାହାରୁଛି। ଟିକେ ଛୁଙ୍କ ମରା ହବ ପିଆଜ ଲଙ୍କା ଏମିତି କରିକି। ଏଠି ଟିକେ ଦେଖ, ଏମିତି ଦେଖାଯାଉଛି। ବୁଲୁ ବାବୁ vlogs. Hello guys, good morning, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ବର୍ତ୍ତମାନ ମୋ ହାତରେ ଅଛି ଗୋଟେ ଛୁରୀ। ତ ଭାବୁଛି ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି କଖାରୁ ପତ୍ର। ଏଇଟା ଗଛ ଘର ଉପରେ ଚଢ଼ିଛି, ଏଇଟା ବି ଅଛି ଘର ଉପରେ। ଏଇଟା ଟିକେ ପତ୍ର ଟିକେ କାଟିବା ଆଉ ପତ୍ରରେ ଗୋଟେ ଆଇଟମ୍ଟେ କରିବା। ଦେଖ, ଏମିତି ଛୁରୀ ଯିବ, ଏମିତି ବାଜିଯିବ, ଏମିତି ଏମିତି କରିକି ତାକୁ ତୋଳା ହେବ। ହେଲା, ପୁରା ସହଜ ଉପାୟ। ତ ଆଉ ଟିକେ ଏମିତି କେତେଟା ତୋଳିଦେବା, ତାପରେ କାଟିବା। ଆଉ ତ ବର୍ତ୍ତମାନ ପତ୍ର ତୋଳିଲି, କିଛି ଇଏ କରୁଛି ଆଉ କିଛି ଦେଖ, ଏମିତି କିଛି ସବୁ ତୋଳି ଦେଇଛି। ଆଉ ପତ୍ର କେମିତି ଇଏ କରାହେବ ଦେଖ, ଏମିତି ତାର ନାଡ଼ି ଯାକ ଛଡ଼ା ହେବ। କେମିତି ଛଡ଼େଇଲୁ? ସାଲା କ'ଣ କେମିତି ହେବ? ତ ଗାଇଜ୍, ବର୍ତ୍ତମାନ ଏଇଟା କଟିଂ କରାହେବ ଆଉ ଗୁଣ୍ଡ ଗୁଣ୍ଡ କରିକି। ଆଉ ଦେଖ, ଏମିତି ପ୍ରଥମେ ସବୁ ପତ୍ରକୁ ଏମିତି ଧରା ହେବ। ହେଲା, ଦେଖ, ଏମିତି ଧରା ହେବ ମଝିରେ। ଦେଖ, ଏଟା ଗୋଟେ ସାଇଡ଼୍ ରଖିଦେଇଥିବା। ହେଲା, ଗୋଟେ ଗୋଟେ ଫେଜ୍ ଫେଜ୍ ତାକୁ କଟା ହେବ। ଆହୁରି କଟା ହେଲା, କଟା ହେଲା ଏମିତି। ଏଇଟା ବାସ୍ ସରିଲା। ତାପରେ ପୁଣି ଏଇଟା ଏମିତି କଟା ହେବ। ବାସ୍, ସବୁ ସରିଲା। ତାକୁ ଟିକେ ମଥା ହେବ ନା, ଏମିତି ଏମିତି କରିକି ତାକୁ ପୁରା ଗୁଣ୍ଡ କରାହେବ। ଆଉ ଛୁରୀ ଏମିତି ଧରିବ, ଏମିତି ଉଲ୍ଟା ଏମିତି ଧରିକି ଚାଲିଲା। ନିଜ ଆଡ଼କୁ ଛୁରୀ ଏମିତି ଧରିବ। ଆଉ ଓକେ ଗାଇସ୍, ବର୍ତ୍ତମାନ ଦେଖ, ତାକୁ ପୁରା ଗୁଣ୍ଡ କରି କଟା ହେଲା। ତାକୁ ଏବେ କେମିତି କ'ଣ ପ୍ରୋସେସ୍ରେ ମୁଁ ଇଏ କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କେମିତି କ'ଣ ହେବ। ଆଉ ପୁରା ଗୁଣ୍ଡ କରିଦେଲି। ଏବେ ଆଗକୁ କେମିତି କ'ଣ ହେବ। ଝିଅ ବି ଅଛି ରୋଷେଇରେ। ହାଇ କରିଦେ, ଟାଟା କରିଦେ, ଟାଟା। ହଁ, ତ ରୋଷେଇରେ ଅଛି, ସେ ବି ରୋଷେଇ କରିବ। କେମିତି କ'ଣ ହେଉଛି ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏମିତିର ରୋଷେଇ କରିବି ବୋଲି ଭାବୁଛି। ଅଲଗା ଆଇଟମ୍ ତ ବହୁତ କରିଛି, ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ହେବ। ଆଉ ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଅରୁଆ ଚାଉଳ। ଏଇଟା ହେଉଛି ଅରୁଆ ଚାଉଳ। ତାକୁ ଟିକେ ଧୋଇଦେବା, ମଇଳା ଫଇଳା କ'ଣ ଥିବ। ଏତିକି ଚାଉଳ, ଏତିକି ମାନେ ଗୋଟେ ବୁଡ଼ାଟେ, ଗିନାଟେ, ଗିନାଟେ ଚାଉଳରେ ତାକୁ ଇଏ କରାହେବ। ଆଉ ବସେଇ ଦେଇଛି, ପାଣି ଗରମ ହେଉଛି, ଗ୍ୟାସଟା ବଢ଼ିଆ ଜଳୁଛି, ପାଣି ଗରମ ହେଉଛି। ତ ବର୍ତ୍ତମାନ ଏଇ ଚାଉଳଟା ପକାଇଦେବା ସେଠି। ଆଉ ଚାଉଳ ତ ପକାଇଦେଲି, ତାଙ୍କୁ ଟିକେ ଘାଟିକି ଆଉ ଟିକେ ଶାଗ କାଟିବାର ରହିଲା। ଆଉ ଟିକେ ଶାଗ ଗୁଣ୍ଡ କରାହେବ, ଗୁଣ୍ଡ କରିକି କଟା ହେବ। ଚାଉଳ ପକାଇଦେଲି, ଏବେ ସେଠି ଲୁଣ ଟିକେ ପକାଇଦେବା। ଲୁଣ ପଡ଼ିଗଲା। ବର୍ତ୍ତମାନ ଆଉ ଟିକେ ଶାଗ ଗୁଣ୍ଡ କରି କାଟିକି ସେଠି ପକାଇଦେବା। ଆଉ କ'ଣ କେମିତି ହେଉଛି ଦେଖିବା। ଆଉ ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଶାଗ ପକାଇଦେଲି, ତାକୁ ଘାଣ୍ଟି ଦେବା ଟିକେ। ଦେଖ, ଚାଉଳ ବାହାରୁଛି। ଏମିତି ଖାଇବା ଦ୍ୱାରା ବହୁତ ଦେହ ପ୍ରତି ବହୁତ ଉପକାରୀ ହେଇଥାଏ। ଆମେ ଯେଉଁ ମସଲା ଫସଲା କରିକି ଖାଉଛୁ, ସେଇଟା ଦେହକୁ ବହୁତ ଖରାପ କରିଦିଏ। ତ ଏଇଟା ଖାଇବା ଦ୍ୱାରା ଦେହ ସୁସ୍ଥ ରହେ, ଭିଟାମିନ୍ ମିଳେ। ଆଉ ଏଇ ଶାଗ ବି ଲୋକମାନେ ଖାଉଛନ୍ତି, କିନ୍ତୁ ମସଲା ଫସଲା ଦୁନିଆ କରିକି ଖାଉଛନ୍ତି, କିନ୍ତୁ ଆମର ନାହିଁ, ଏତିକିରେ ସରିଲା। ଏଇଟା ସିଝିବ, ଟିକେ ଛୁଙ୍କ ଟିକେ ମରା ହେବ। ଏ ଯେଉଁ ଡାଲି ଯେମିତି ଛୁଙ୍କ ମରା ହେଉଛି, ସେମିତି ଟିକେ ଛୁଙ୍କ ମରା ହେବ ଆଉ ହେଇଯିବ ରେଡ଼ି। ଆଉ ତ ଗାଇସ୍, ବର୍ତ୍ତମାନ ଆମର ତୁଣଟା ଓକେ ହୋଇଗଲା। ଦେଖ, ଏମିତି କିଛି ଦେଖାଯାଉଛି। ଚାଉଳ ବି ଭଲରେ ସିଝିଛି, ତା ସହିତ ଶାଗ ବି ସିଝିଛି। ଏମିତି କିଛି ଅଛି। ତାକୁ ଏବେ ଛୁଙ୍କ ଟିକେ ମାରିଦେବା ଆଉ ଖାଇବା। ଦେଖ କେମିତି ମଜା ଲାଗିବ ଦେଖ। ତ ଗାଇସ୍, ବର୍ତ୍ତମାନ ଦେଖ, ଫୁଟଣ ଟିକେ ଛୁଙ୍କ ମରା ହବ, ପିଆଜ ଲଙ୍କା ଏମିତି କରିକି ଏଠି ଟିକେ ଦେଖ, ଏମିତି ଦେଖାଯାଉଛି। ଓକେ, ତାକୁ ସାରିଦେବା। ଓକେ, ରେଡ଼ି ହେଇଗଲା। ଦେଖ, ପୁରା ଗରମା ଗରମ, ୱାଓ, ଗରମା ଗରମ ପୁରା ଗ୍ୟାସ୍ ହେଇଯାଉଛି ଗଲା।